ନମସ୍କାର। ଦୂରଦର୍ଶନର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜଣେ ଜଣେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କୁ ଏହି କାର୍ଯ୍ୟକ୍ରମରେ ତାଙ୍କର ସାଙ୍ଗୀତିକ ଯାତ୍ରା ସହିତ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ। ଆପଣ ଟିକେ ଭାବନ୍ତୁ, ବୟସ 5 ବର୍ଷ ହେଇଥିବ, ହଠାତ୍ ଗୋଟେ ସାଂସ୍କୃତିକ ଉତ୍ସବରେ ଆପଣ କେଉଁଠି ହଜିଯିବେ, କିନ୍ତୁ ଖୋଜା ହେଲା ବେଳକୁ ଆପଣ ମିଳିବେ ମଞ୍ଚ ଉପରେ ଏବଂ କ'ଣ ଗାଉଥିବେ? ଉପେନ୍ଦ୍ର ଭଞ୍ଜଙ୍କର ଗୀତକୁ, ଏବଂ ସେଇଠୁ ଆରମ୍ଭ ହେବ ସାଙ୍ଗୀତିକ ଯାତ୍ରା। ଏ ଯାତ୍ରା ଭିତରେ ଓଡ଼ିଶୀ ବି ଶିଖିବେ, ହିନ୍ଦୁସ୍ତାନୀ ବି ଶିଖିବେ, ଶାସ୍ତ୍ରୀୟ, ପାରମ୍ପରିକ, ଆଧୁନିକ ଗୀତକୁ ଶିଖିବେ ଏବଂ ତା ସହିତ ଶିକ୍ଷା ବି ଚାଲିଥିବ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବେ ଏବଂ ଇଂରାଜୀ ତଥା ସଙ୍ଗୀତରେ PhD। ଆମେ କେଉଁ ଶିଳ୍ପୀଙ୍କ କଥା କହୁଛୁ, ଯାହାଙ୍କ ସମ୍ପର୍କରେ କଥା ହେଉଛୁ, ଆସନ୍ତୁ ତାଙ୍କର ଗୋଟେ ଗୀତରୁ ତାଙ୍କୁ ଚିହ୍ନିବାର ପ୍ରୟାସ କରିବା।
ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, ଆହା ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା।
ଏହି ଲୋକପ୍ରିୟ ଗୀତରୁ ଆଜିର ଶିଳ୍ପୀଙ୍କୁ ଆପଣମାନେ ଚିହ୍ନି ଦେବେଣି। ସେତେବେଳେ କାଳ, ଅର୍ଥାତ୍ ବିଗତ ଦଶନ୍ଧିର, ବିଗତ ଶତାବ୍ଦୀର ସପ୍ତମ ଦଶନ୍ଧିର ସଙ୍ଗୀତା ମହାପାତ୍ର ଏବଂ ବର୍ତ୍ତମାନର ଡକ୍ଟର ସଂଗୀତା ଗୋସାଇଁ ଆଜିର ଶିଳ୍ପୀ। ଆପଣଙ୍କୁ ପ୍ରଣାମ କରୁଛୁ। କେଉଁଠୁ ଆରମ୍ଭ କରିବୁ ଭାବିପାରୁନୁ। ଯେତିକି ଚଳଚ୍ଚିତ୍ରରେ ତାଙ୍କର ପ୍ରସିଦ୍ଧି, ସେତିକି ଆଧୁନିକ ଗୀତରେ ପ୍ରସିଦ୍ଧି, ପଲ୍ଲୀ ଗୀତରେ ପ୍ରସିଦ୍ଧି ଏବଂ ଓଡ଼ିଶୀ ତଥା ଶାସ୍ତ୍ରୀୟ ଗୀତରେ ତାଙ୍କର ତ ପରିଚୟ ଆପଣମାନେ ସମସ୍ତେ ଜାଣନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ, ନମସ୍କାର ଜଣାଉଛୁ।
ଧନ୍ୟବାଦ।
ଆପଣଙ୍କ ପରିବାର ହିଁ ଗୋଟେ ସାଙ୍ଗୀତିକ ପରିବାର। ଆପଣମାନେ ଚାରି ଭଉଣୀ ଗାଉଥିଲେ, ବଡ଼ ଭଉଣୀଙ୍କ ଠାରୁ ଆରମ୍ଭ କରି ପଦ୍ମାଳୟା ଗରାବଡ଼ଙ୍କ ଠାରୁ ଆରମ୍ଭ କରି ସୁଚିତ୍ରା ମହାପାତ୍ର, ସଙ୍ଗୀତା ମହାପାତ୍ର, ସୁମିତ୍ରା ମହାପାତ୍ର ଏବଂ ତା ପର ପିଢ଼ିକୁ ମଧ୍ୟ ଯାଇଛି। ଏବଂ ଆପଣଙ୍କର ଜଣେ ଭାଇ ମଧ୍ୟ ଯନ୍ତ୍ରଶିଳ୍ପୀ ଥିଲେ, ସେ ବି ବଜାଉଥିଲେ।
ତବଲା।
ଏଇ ମାନେ ସାଙ୍ଗୀତିକ ପରିବାରରେ କ'ଣ ସମସ୍ତେ, ମାନେ ଆପଣ ଭାବିଥିଲେ ଯେ ଆପଣମାନେ ସମସ୍ତେ କେବଳ ଗାଇବେ, ଆଉ କେହି କାହାକୁ ଦେବେନି କିଛି ସୁଯୋଗ?
ଆମେ ସେଇଟା ଭାବିନଥିଲୁ, କାରଣ ବାପା ମାଆଙ୍କର ଇଚ୍ଛା ଥିଲା ସେମାନେ ଶିଖିବେ ବୋଲି, କିନ୍ତୁ ସେମାନେ ସୁଯୋଗ ପାଇଲେନି। ତେଣୁ ସେମାନେ ବହୁତ କଷ୍ଟ କରି, ତ୍ୟାଗ କରି ଚାହିଁଲେ ଯେ ଆମ ପିଲାମାନଙ୍କ ଭିତରେ ସେଇଟା ପ୍ରତିଫଳିତ ହଉ। ସେଥିପାଇଁ ଆମେ ଶିଖିଲୁ। ଆଉ ଯେହେତୁ ଆଗରୁ ବହୁତ ମାନେ ବଡ଼ ପରିବାର ଆମର, ସମସ୍ତେ ସେତେବେଳେ ଗୋଟେ ସଂସ୍କୃତିର ମାହୋଲ ଅଲଗା ଥିଲା।
ଆମେ ଯଦି ଦେଖିବା ସେ ସମୟକୁ, ସେତେବେଳେ ଏତେ ମାନେ ଝିଅମାନେ ଆସୁନଥିଲେ ଗାଇବା ପାଇଁ। ତେଣୁ ପରିବାରରୁ ଯେଉଁ ମିଳିଥିଲା ଆପଣଙ୍କୁ ସ୍ୱୀକୃତି, ସୁଯୋଗ ଏବଂ ଯେଉଁଭଳି ପ୍ରୋତ୍ସାହନ ମିଳିଥିଲା, ସେଇଟା ଆପଣମାନଙ୍କୁ ଆଗେଇ ନେଲା।
ସେଇଟା ନିଶ୍ଚିତ ଭାବରେ ଆଗେଇ ନେଲା, କାରଣ ଘରେ ହିଁ ବଡ଼ ଭଉଣୀଙ୍କ ପାଖରୁ ଗଡ଼ି ଆସିଲା ଆମ ପାଖକୁ। ତେଣୁ ଆମେ ଆଉ ଭାବିପାରିଲୁନି ଯେ ସମାଜରେ ଆଉ କାହାକୁ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି। ତେଣୁ ଆମ ବେଳକୁ ଆମକୁ ବହୁତ ସ୍ୱାଧୀନତା ମିଳିଯାଇଥିଲା ଗାଇବା ପାଇଁକା ଗୀତ।
ଏବଂ ଆମେ ଯେଉଁ ଦେଉଥିଲୁ ସୂଚନା ଯେ ଆପଣ ପ୍ରଥମେ ହଠାତ୍ ଦେଖିଲା ବେଳକୁ ଭିଡ଼ ଭିତରେ ହଜିଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମଞ୍ଚ ଉପରେ ଆପଣ, ଭଞ୍ଜ ଜୟନ୍ତୀ ହେଉଥିଲା ଏବଂ ଆପଣ ବର୍ତ୍ତମାନ ପଦ୍ମଶ୍ରୀ ପାଇଥିବା ରଜତ କର ଉପସ୍ଥିତ ଥିଲେ ଏବଂ ତାଙ୍କ ସମ୍ମୁଖରେ ଆପଣ ହଠାତ୍ ଦେଖିଲା ବେଳକୁ ଭଞ୍ଜଙ୍କର ଆପଣ ପଦ୍ୟାବଳୀକୁ ଆବୃତ୍ତି କରୁଛନ୍ତି, ଗାଉଛନ୍ତି। ପ୍ରକୃତରେ ଏମିତି ହେଇଥିଲା?
ପ୍ରକୃତରେ ହେଇଥିଲା, କାରଣ ସେତେବେଳେ କଳିଙ୍ଗ ଭାରତୀ ଅନୁଷ୍ଠାନ ଥିଲା। ସେତେବେଳେ ଭଞ୍ଜଙ୍କର ସଙ୍ଗୀତର କମ୍ପିଟିସନ୍ ହେଉଥିଲା 7 ଦିନ ଧରିକି। ଆଉ ମୁଁ ତ 5 ବର୍ଷ, ମୋତେ କିଏ ପଚାରେ? ତେଣୁ ଘରେ ଯେଉଁ ରିହର୍ସାଲ୍ ଚାଲୁଥିଲା, ସାର୍ମାନେ ଆସୁଥିଲେ, ନାନୀମାନେ ଶିଖୁଥିଲେ। କିନ୍ତୁ ମୋର ଗୋଟେ ଅଭ୍ୟାସ, ଯାହା ଶୁଣିଲି ବକର ବକର ହେଉଥିବ, ସାଙ୍ଗେ ସାଙ୍ଗେ ତାକୁ ମନେ ରଖିବି।
ଆପଣ ମନେ ଅଛି କ'ଣ ଗାଇଥିଲେ ସେତେବେଳେ?
ଏପର୍ଯ୍ୟନ୍ତ ମନେ ଅଛି ସେ ଗୀତଟି, କାହିଁକିନା ମୋତେ ରଜତ କର ପଚାରିଥିଲେ, ଏଠି ତମେ ସାନ ପିଲା, ଏଠି ଭଞ୍ଜଙ୍କ ଗୀତ ଛଡ଼ା ଆଉ କିଛି ବୋଲାଯାଏନି। ମୁଁ କହିଲି ମୁଁ ଜାଣିଛି। ସେତେବେଳେ ଗାଇଥିଲି ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ।
ଦୁଇ ଧାଡ଼ି ଆମେ ଶୁଣିବା ତାର?
ନିଶ୍ଚିତ ଭାବରେ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଏମିତି ଥିଲା ଗୀତ।
ତାପରେ ଆପଣ ଯେଉଁ ତିନି ଭଉଣୀ ଯାକ ଆମେ ଦେଖିଲୁ ଯେ ଅନେକ ଗୋଟିଏ ପରେ ଗୋଟିଏ ଆପଣ ବିଶେଷ କରିକିରି ଯେଉଁ ଶ୍ରୀମଦ୍ ଭଗବତ ଗୀତା ଏବଂ ଅନ୍ୟାନ୍ୟ ସେଇଭଳି ସଂସ୍କୃତ ଶ୍ଲୋକ ଇତ୍ୟାଦିକୁ ଆପଣ ଯେଉଁ ଗାଇଲେ, ସେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କଲା ସେତେବେଳେ ଏବଂ ଏମିତି ପ୍ରାୟ କେହି ଗାଉନଥିଲେ। ତିନି ଜଣ ଯାକ ଏକାଠି ଗାଇବା, ଅନେକ ଗୋଟେ ପରେ ଗୋଟେ କ୍ୟାସେଟ୍, ସିଡି ଆପଣଙ୍କର ବାହାରିଲା। ସିଡି ତ ନଥିଲା, ରେକର୍ଡ ଥିଲା ଆପଣଙ୍କର, ଗୋଟିଏ ପରେ ଗୋଟିଏ ପ୍ରକାଶ ପାଇଲା।
ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ ସେଇ 80 ଦଶକର ଆରମ୍ଭରେ କେତେ ଗୁଡ଼ିଏ ବହୁତ ଦ୍ୱୟର୍ଥବୋଧକ ଗୀତ ବହୁତ ଗୀତ ଗୁଡ଼ିକ ସୃଷ୍ଟି ହେଲା, ଯାହା ବହୁତ ଶ୍ରୁତିକଟୁ ଆଉ ବହୁତ ଲୋକ ମାନେ ସେ ବିଷୟରେ ଆପତ୍ତି ମଧ୍ୟ କରୁଥିଲେ, କିନ୍ତୁ ସେ ଗୀତ ବିରୁଦ୍ଧରେ କେହି କିଛି କହୁନଥିଲେ। ସେଥିପାଇଁକା ଆମେ ଗୋଟେ ଆରମ୍ଭ କଲୁ। ଆମେ କ'ଣ ଆରମ୍ଭ କରିବୁ, ବାପା ମା ସେମାନେ ଆମକୁ କହିଲେ, ଯେହେତୁ ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଗାଉଥିଲୁ ଏବଂ ବିଷ୍ଣୁ ସହସ୍ରନାମ କରୁଥିଲୁ ଏବଂ ସଂସ୍କୃତର ଅଭ୍ୟାସଟି ଥିଲା, ତେଣୁ ଗୋଟେ ନୂଆ କିଛି ଗୋଟେ ରିଭାଇଭାଲ ଆଣିବା ପାଇଁକା ଆମେ ଏଇ ଗୀତ ଆରମ୍ଭ କଲୁ। ଶ୍ରୀମଦ୍ ଭଗବତ ଗୀତାର 18ଟି ଯାକ ଅଧ୍ୟାୟ ଆମେ ତିନି ଭଉଣୀ ଯାକ ପ୍ରଥମ କରି ସାରା ବିଶ୍ୱରେ ବୋଲା ହେଇଥିଲା ପୁରା 18ଟି ଯାକ ଅଧ୍ୟାୟ, ଯାହାକି ଏବେ ବି ଭାରତ ବାହାରେ ମଧ୍ୟ ବିଭିନ୍ନ କୋର୍ସରେ ଇନକ୍ଲୁଡ଼ କରାହେଇଛି ଆଉ ସବୁଆଡ଼େ ରହିଛି।
ଏମିତି ବି ଆମେ ଆମର ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁ ଯେ କେବଳ ଓଡ଼ିଆ ନୁହଁ, ଭାରତର 17ଟି ଭାଷାରେ ଗୀତ ଗାଇପାରନ୍ତି ଡକ୍ଟର ସଂଗୀତା ଗୋସାଇଁ। ତେଣୁ ସଂସ୍କୃତ ତା ଭିତରୁ ଅନ୍ୟତମ। ଆମେ ଜାଣିବାକୁ ଚାହିଁବା, ଶୁଣିବାକୁ ଚାହିଁବା ଶ୍ରୀମଦ୍ ଭଗବତ ଗୀତାର କିଛି ଅଂଶ, ଯାହାକୁ ଆପଣମାନେ ମିଶିକିରି ଗାଉଥିଲେ।
ନିଶ୍ଚିତ ଭାବରେ, ବହୁତ ଖୁସିରେ। ଓଁ ପାର୍ଥାୟ ପ୍ରତିବୋଧିତା ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣମୁନିନା मध्ये महाभारतम् अद्वैतामृतवर्षिणीं भगवतीम् अष्टादशाध्यायिनीम् अम्ब त्वाम् अनुसन्दधामि भगवद् गीते भवद्वेषिणी। नमस्तु ते व्यास विशालबुद्धे फुल्लारविन्द यतपात्रनेत्र येन त्वया भारत तैलपूर्णः प्रज्वालितो ज्ञानमय प्रदीपः। ମୁଁ ଗୀତା ଧ୍ୟାନରୁ ଆପଣଙ୍କୁ ଶୁଣେଇଲି।
ଆପଣ ଆକାଶବାଣୀ, ଦୂରଦର୍ଶନ ସ୍ୱୀକୃତି ପ୍ରାପ୍ତ କଳାକାର ହେବା ସହିତ ଆପଣ ମଧ୍ୟ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦର ମଧ୍ୟ ସ୍ୱୀକୃତିପ୍ରାପ୍ତ କଳାକାର। ଆପଣ ଯେତେବେଳେ ଆରମ୍ଭ କଲେ ଦୂରଦର୍ଶନରେ, ଆମର ମନେ ଅଛି ଆପଣ ଏବଂ ଆପଣଙ୍କ ଭଉଣୀ ଆମର ଯେଉଁ ପାରମ୍ପରିକ ଦାସକାଠିଆ ଶୈଳୀରେ କିଛି ଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି ମଧ୍ୟ ତାକୁ ଗୀତ କଲେ ଏବଂ ସେତେବେଳେ ଯେଉଁ ରେକର୍ଡ଼ ବାହାରିଥିଲା, ଆପଣ ଦୁଇ ଭଉଣୀ ଥିଲେ ଏବଂ ଆଉ କିଛି ଗୀତ ଅମରେନ୍ଦ୍ର ମହାନ୍ତି ମଧ୍ୟ ସେଥିରେ ଗାଇଥିଲେ, ସେ ରେକର୍ଡ଼ ବହୁତ ପପୁଲାର ହେଇଥିଲା। ଆମେ ଚାହିଁବୁ ସେ ଯେଉଁ ଦାସକାଠିଆ ଶୈଳୀରେ ଟିକେ ଶୁଣିବା ପାଇଁ ଏବଂ ତାପରେ ସେଇ ଗୀତଟିକୁ, ଯେଉଁ ଗୀତକୁ ଆପଣ ଦୁଇ ଜଣ ଗାଇଥିଲେ ଏବଂ ତା ଭିତରେ ଗୋଟେ ସାମାଜିକ ବାର୍ତ୍ତା ବି ଥିଲା।
ସବୁବେଳେ ଆମେ ଚାହିଁଥାଉ ଯେ ସଙ୍ଗୀତ ଭିତରେ ସମାଜକୁ ବାର୍ତ୍ତାଟା ରହେ ଆଉ ସେଇଟା ସହଜରେ ଲୋକମାନେ ଗ୍ରହଣ କରିପାରନ୍ତି। ସେଥିପାଇଁ ସେ ଖୋଜୁଥିଲୁ ଏବଂ ସେଇ ଅନୁସାରେ ସାହିତ୍ୟ ଥିଲା ଯୌତୁକ ବିରୋଧୀ। କିନ୍ତୁ ତା ପୂର୍ବରୁ ଖାଲି ଟିକିଏ ଝଲକ ଦେଉଛି। 1972 ମସିହାରେ ଦୂରଦର୍ଶନରେ ସେତେବେଳେ ପ୍ରଥମ କରି ମୁଁ ଆଉ ମୋ ସାନ ଭଉଣୀ, କେହି କେବେ ତା ଆଗରୁ ଦୁଇ ଜଣ ଝିଅ ପିଲା ଦାସକାଠିଆ କରିନଥିଲେ, ସେତେବେଳେ ଆମେ କରିଥିଲୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତାପରେ ପାଳିଆ କେତେ କଥା ପଚାରିଯିବ, ଭାଇନା ଆଜି କ'ଣ କରିବା, କିନ୍ତୁ ଆଉ ବିଶେଷ ବିଷୟବସ୍ତୁକୁ ତ ଯାଇପାରିବିନି। ତେଣୁ ପାଳିଆର ଯେଉଁ ସୁନ୍ଦର ଢଗ ସେଥିରୁ ଗୋଟିଏ କରୁଛି। ନଈରେ କୋଚିଆ ଗାତ ଭାଇନା, ନଈରେ କୋଚିଆ ଗାତ, ପୁଅ ବୋହୂ ଗଲେ ସିନେମା ଦେଖିଲୋ, ଶାଶୁ ବୁଢ଼ୀ ରାନ୍ଧେ ଭାତ, ଭାଇନା ଶାଶୁ ବୁଢ଼ୀ ରାନ୍ଧେ ଭାତ। ଆମର ପଲ୍ଲୀ ଗୀତର ପ୍ରଚାର ସହିତ ଯେ ଶାଶୁ କି ବଡ଼ମାନଙ୍କୁ କିଭଳି ସମ୍ମାନ ଦେବ, ସିନେମା ଯାଅନି, ଶାଶୁ ବୋହୂ ରାନ୍ଧ ଭାତ
ସେ ଯୋଉ ଆମେ କହୁଥିଲୁ ସାମାଜିକ ବାର୍ତ୍ତା ନିଶ୍ଚିତ ଭାବରେ ରହୁଥିଲା, କିନ୍ତୁ ତାକୁ ନେଇ ସେ ଯୋଉ ସମୁଦ୍ରଣୀ ଗୀତ ଆପଣ ତାପରେ ହେଇଥିଲା।
ହଁ, ତାକୁ ବେଶ।
ୟାର କନସେପ୍ଟ କାହାର ଥିଲା? ଅକ୍ଷୟ ମହାନ୍ତିଙ୍କର ଥିଲା କି କେମିତି କ'ଣ ହେଇଥିଲା?
ଥିଲା ସୁଲୋଚନା ମହାନ୍ତି। ଆମେ ରେଭେନ୍ସା ଗାର୍ଲସ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ସ୍କୁଲର ଫଙ୍କସନରେ ଏଇଟା ହେଇଥିଲା। ତାକୁ ଯେତେବେଳେ ଅକ୍ଷୟ ମହାନ୍ତି ଶୁଣିଲେ, କହିଲେ ଆରେ ଅବି ତ ଯୌତୁକ ବିରୋଧ ପାଇଁକା ଏଇଟା ବହୁତ ସୁନ୍ଦର ହେଇପାରିବ। ତେଣୁ ଏଇ ଗୀତଟାକୁ ସେ
ଏବଂ ଆପଣ ଦି ଭଉଣୀ, ଜଣେ ପୁଅର ମା, ଜଣେ ଝିଅର ମା।
ଝିଅର ମା ହେଇକି କଲୁ। ଝିଅ ହେଲେ ଡାକ୍ତରାଣୀ ଆଉ ପୁଅ ହେଲେ IAS officer. ତେଣୁ ସେଇ ଅନୁସାରେ ଦି ଜଣଙ୍କର ଚାଲିଛି କଥାବାର୍ତ୍ତା।
ମାନେ ପୁଅର ମା ମାଗୁଛନ୍ତି ଯୌତୁକ।
ଯୌତୁକ ମାଗୁଛନ୍ତି। ତେଣୁ କେମିତି ମାଗୁଛନ୍ତି? ଆଲୋ ଆଲୋ ସମୁଦୁଣୀ ଆସ ମ, ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର ସମୁଦୁଣୀ ଆଗୋ ସମୁଦୁଣୀ ବିବାହ ହୋଇଛି ସ୍ଥିର ସମୁଦୁଣୀ।
3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି, ସମୁଦୁଣୀ ଆଗୋ ସମୁଦୁଣୀ, ଦିନ ଧରିଛି ମାଗୁଣି ପତି ସମୁଦୁଣୀ। ହଁ ହେଲା ଯେ, ଏଇଟା ପୁଅର ମା କହିଲା। ତ ମୁଁ କହିଲି, ପୁଣି ଯେ କ'ଣ ମ? ସେ ଆରମ୍ଭ କଲେ, ସବୁ କଥା ସ୍ଥିର ହେଲା, ଯୌତୁକ କଥା ସ୍ଥିର ନହେଲା, ସ୍ଥିର ନହେଲା, ଅସଲ କଥାଟି ରହିଗଲା। ତାପରେ ଝିଅର ମା କହିଲା, ଏ ନୁହେଁ ପୁରୁଣା କଥା, ଯୁଗ ତ ନ ଚାହେଁ ଯୌତୁକ ପ୍ରଥା, ଯୌତୁକ ପ୍ରଥା ତେଣେ ନ ଘୁରାଅ ଆଉ ମଥା। ସେତେବେଳେ ଅପମାନ ହେଇଗଲା ପୁଅର ମାକୁ। ସେ ସାଙ୍ଗେ ସାଙ୍ଗେ କହିଲା, କ'ଣ ହେଲା? ପୁଅ କ'ଣ ମୁଁ କାହାଠୁ ମାଗି ଆଣିଛି କି? IAS ପୁଅ ମୋର, ସେ ତ ଗେଜେଟେଡ ଅଫିସର, ମାସକୁ ଦରମା 1500, ସମୁଦୁଣୀ ଆଗୋ ସମୁଦୁଣୀ, ଏଥିକୁ ବିଚାର କର ସମୁଦୁଣୀ। ଝିଅର ମା ବି ଛାଡ଼ିବା ଲୋକ ନୁହଁ, ତେଣୁ ସେ କହିଲା, ମଲା ମୋର ଏଇ କଥା, ଝିଅ ମୋର ଡାକ୍ତରାଣୀ, ସେ ତ ଗେଜେଟେଡ ପୁଣି, ମାସକୁ ଦରମା କେତେ କେଜାଣି, ସମୁଦୁଣୀ ଆଗୋ ସମୁଦୁଣୀ, ସେ ତ ପଇସା ଆଣୁଛି ଛାଣି ସମୁଦୁଣୀ।
ମାନେ ଏମିତି ବାର୍ତ୍ତାଳାପ ଭିତରେ ଶେଷରେ ଯୌତୁକ ନେବେ ନାହିଁ ବୋଲି ନିଷ୍ପତ୍ତି ହେଇଛି।
ଯୌତୁକ ନେବେ ନାହିଁ। ଝିଅ ମା ବିଦା କରିଦେଲା ଯେ ତୁ ମୋ ସମୁଦୁଣୀ ନୁହଁ, ତୁ ଗୋଟେ ଫୁଲେଇ, ମୋ ଝିଅକୁ ମୁଁ ବାହା କରିବିନି, ତତେ ଝାଡ଼ୁରେ ଜବାବ ଦେବି।
ବାহ ବାହ। ଆମେ ଯେତେବେଳେ ଶୁଣୁଛେ ଡକ୍ଟର ଗୋସାଇଙ୍କୁ, ସେତେବେଳେ ତାଙ୍କ ସହିତ ଯେଉଁମାନେ ସହଯୋଗିତା କରୁଛନ୍ତି ସେମାନଙ୍କୁ ମଧ୍ୟ ପରିଚୟ କରାଇଦେବା ଆମର ଧର୍ମ। ଆମ ପାଖରେ ଏପଟେ ଅଛନ୍ତି ବଂଶୀରେ ଶ୍ରୀ ଶ୍ୟାମ ରାଓ, ମଝିରେ ଅଛନ୍ତି ଶ୍ରୀ ଅଜୟ କୁମାର ଦାସ କିବୋର୍ଡ଼ରେ, ତାଙ୍କ ପାଖରେ ଅଛନ୍ତି ଶ୍ରୀ ମନୋଜ କୁମାର ଦତ୍ତ, ସେ ମଧ୍ୟ କିବୋର୍ଡ଼ରେ। ଏପଟେ ଅଛନ୍ତି ତବଲାରେ ଆମର ଅତି ପ୍ରିୟ ଶ୍ରୀ ତାପସ କୁମାର ସାହୁ, ତାଙ୍କ ପାଖରେ ଯେ ଅତି ଚମତ୍କାର ଭାବରେ ଢୋଲକରେ ସଙ୍ଗତ କରୁଥିଲେ ଶ୍ରୀ ମନୀଷ ରାଜ ନନ୍ଦ, ଏବଂ ଶେଷରେ ଅଛନ୍ତି କିନ୍ତୁ ସର୍ବୋପରି ଅକ୍ଟୋପ୍ୟାଡ଼ରେ ସୌମ୍ୟଜିତ ପରିଡ଼ା, ଅତି ଚମତ୍କାର ଭାବରେ ସଙ୍ଗତ କରୁଛନ୍ତି। ପ୍ରଥମ ଚଳଚ୍ଚିତ୍ର ପାଇଲେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ରଚିତ କନକଲତା, ଯାହାର ନିର୍ଦ୍ଦେଶକ ଥିଲେ ଘନଶ୍ୟାମ ମହାପାତ୍ର ଏବଂ ତା ଦେହରେ ବାଳକୃଷ୍ଣ ବାବୁଙ୍କ ଭଳିଆ ବିଖ୍ୟାତ ବ୍ୟକ୍ତି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ଓଡ଼ିଶାର ସବୁ ପ୍ରତିଷ୍ଠିତ ଗାୟକମାନେ ଗାଇଥିଲେ। ସେଥିରେ ଛୋଟ ପିଲାଟି ଯାଇକରି ଗାଇଲା ପ୍ରଥମ ଚଳଚ୍ଚିତ୍ର। ତାପରେ ଅବଶ୍ୟ ଆପଣ ବହୁତ ଚଳଚ୍ଚିତ୍ର କରିଛନ୍ତି, ଏଇ ଆମ ସଂସାର, ଅଲିଭା ଦାଗ, ସକଳ ତୀର୍ଥ ତୋ ଚରଣେ ଏବଂ ପଳାତକ ଇତ୍ୟାଦି ବହୁ ହେବ ଏମିତି। କିନ୍ତୁ ଏଇ ଯେଉଁ ପ୍ରଥମ, ଏ ପ୍ରଥମ ଅନୁଭୂତି କେମିତି ଥିଲା ଯେଉଁଟା କୋଲକାତାରେ ହେଇଥିଲା?
ପ୍ରଥମ ଅନୁଭୂତିଟା, କାରଣ ମୁଁ ପ୍ରଥମ କରି ଟ୍ରେନରେ ବସିଥିଲି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, କିନ୍ତୁ ଯାଇଥିଲୁ ଉତ୍କଳ ଏକ୍ସପ୍ରେସରେ ଟ୍ରେନରେ ବସିକି। ସେତେବେଳେ ଏତେ ଲୋକ ଆମକୁ ଛାଡ଼ିବାକୁ ଆସିଥିଲେ, ସେଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। ସେତେବେଳେ ଘର ଲୋକ କେହି ସାଙ୍ଗରେ ଯାଇନଥିଲେ, କିନ୍ତୁ ବୋଧେ ଆମେ 30 ଜଣ ଖଣ୍ଡେ ଲୋକ ଯାଇଥିଲୁ। ସମ୍ବର୍ଦ୍ଧନା ଦେଇଥିଲେ ବୋଧେ 100 ଉପରେ ଲୋକ। ସେତେବେଳେ କିଛି ବୁଝିପାରୁନଥିଲୁ, କିନ୍ତୁ ବଡ଼ ଖୁସିରେ ଯାଇକି ପହଞ୍ଚିଲୁ। ଆଉ ପ୍ରଥମ କରି ଏତେ ବଡ଼ ଷ୍ଟୁଡ଼ିଓ, HMV ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥିଲା। ସେଥିରେ କେଳୁ ସାର୍ ମଧ୍ୟ ସାଙ୍ଗରେ ଯାଇଥିଲେ। ସେଠି ଆମର ସେଠୁ ଗୀତ ରେକର୍ଡ଼ିଂ ହେଇଥିଲା। ସେତେବେଳେ ଅଖିଳ ବ୍ରହ୍ମାଣ୍ଡପତି ବି ଗାଇଥିଲୁ।
ହଁ, ବହୁତ ପାରମ୍ପରିକ ରଚନା ଥିଲା
ସେଥିରେ ଥିଲା, କିନ୍ତୁ ଗୋଟେ ଥିଲା
ଗୋଟେ ବୋଇତ ବନ୍ଦାଣ ଗୀତ ଥିଲା, ବହୁତ ଭଲ ଭଲ ଗୀତ ଥିଲା ସେଥିରେ।
ସେଇ ସବୁ ଜିନିଷରେ ଯାହା ଆମେ ସୁଯୋଗ ପାଇଥିଲୁ ଏସବୁ ଗାଇବା ପାଇଁ, ଆଉ ବହୁତ ଭଲ ଲାଗୁଥିଲା ଯେ ଏତେ ବଡ଼ ବଡ଼ ଗୁରୁମାନଙ୍କ ସହିତ। ସେତେବେଳେ ତ ବୁଝିପାରୁନଥିଲୁ ତାଙ୍କ ମର୍ଯ୍ୟାଦା କେତେ, କିନ୍ତୁ ନିଜ ଲୋକ ଭଳି, ନିଜ ପରିବାର ଲୋକ ଭଳିଆ ତାଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା। ଆଉ ସେଇଠି ଗୋଟେ ଭଲ ଘଟଣା କ'ଣ ହେଲା ଯେ ମୁଁ କହୁଥିଲି ଟିକେ ଆଗରୁ ଯେ ମୁଁ ସବୁ ଜିନିଷ ଯାହା ଶୁଣିଲି ସାଙ୍ଗେ ସାଙ୍ଗେ ମନେ ରଖିବି। ମୋତେ ଯେତିକି ଗୀତ ଦିଆହେଇଥିଲା ତାକୁ ମୁଖସ୍ଥ କରିକିରି ମୋ ସାଙ୍ଗରେ ଯିଏ କୋ ସିଙ୍ଗର ଥିଲା ରୁନୁ ମହାନ୍ତି ବୋଲି, ସେ ଆଉ ନାହିଁ, କିନ୍ତୁ ତାହାର ଗୀତ ବି ମୁଁ ମନେ ରଖିଦେଇଥିଲି।
ତାଙ୍କର ଗଳା ଖରାପ ହେଇଗଲା ଠିକଣା ବେଳେ, ତେଣୁ ଆପଣଙ୍କୁ ଗାଇବାକୁ
ତେଣୁ ମୋତେ ସମସ୍ତେ ବ୍ୟସ୍ତ ହେଲେ କିଏ ଗାଇବେ, ତେଣୁ ମୁଁ ସେଇଠି ସେଇ ଗୀତ ଗୁଡ଼ିକ ପୁଣି ଗାଇ ବାଳକୃଷ୍ଣ ଦାସ।
ସବୁ ଶିଖେଇଥିଲେ
ବାଳକୃଷ୍ଣ ଦାସ, ଆମେ ତାଙ୍କ ଘର ମାନସିଂହ ପାଟଣା ଘରକୁ ଯାଇକି।
ଆପଣ ଗୋଟେ ଜାଗାରେ କହିଛନ୍ତି ଯେ ବାଳକୃଷ୍ଣ ଯେତେବେଳେ ଗୀତ ଶିଖାନ୍ତି ସେ ପଚାରନ୍ତି ଯେ ଏଇଟା କୋଉ ସମୟରେ ଗାଇବାକୁ ପଡ଼ିବ, ତେଣୁ ସେ ରାଗକୁ ସେଇଭଳି ଭାବରେ ସଂଯୋଗ କରନ୍ତି। ଯଦି ସକାଳ ହେଇଥିବ ପ୍ରଭାତ ରାଗ ଯାହା ଅଛି, ମଧ୍ୟାହ୍ନ ହେଇଥିଲେ ଅଲଗା, ସନ୍ଧ୍ୟା ହେଲେ ଅଲଗା, ରାତି ହେଲେ ଅଲଗା। ତେଣୁ ଏତେ ଗଭୀର ତାଙ୍କର ଅଧ୍ୟବସାୟ ଥିଲା ଏବଂ ଜ୍ଞାନ ଥିଲା
ବହୁତ ବେଶୀ। ସେତେବେଳେ ବୁଝିପାରୁନଥିବ, ଗୋଟେ ରେଡ଼ିଓ ପ୍ରୋଗ୍ରାମ ଆସିଲେ ପ୍ରାୟ ବାଳକୃଷ୍ଣ ସାର୍ ସନ୍ଧ୍ୟାବେଳେ ଆମ ଘରକୁ ଆସୁଥିଲେ। ଯେତେବେଳେ ତାଙ୍କୁ କହିବି ସାର୍ ଗୋଟେ ଗୀତ ସ୍ୱର କରିଦେଲେ, ହଉ, ଆଗ କହ କେତେବେଳେ ବାଜିବ। ମୁଁ କହିଲି, ମଲା, କେତେବେଳେ ବାଜିବ କାହିଁ ଗୋଟେ ପଚାରୁଛନ୍ତି, ଗୀତଟା ତ ସ୍ୱର କରିଦେବେ, ଏତେ କଥା କ'ଣ କହୁଛନ୍ତି? କିନ୍ତୁ ତାପରେ ବୁଝିଲୁ କାହିଁକି କହୁଥିଲେ,
ପରେ ଜାଣିଲେ ଯେ ତାର ଗୁରୁତ୍ୱ କ'ଣ। ପ୍ରତ୍ୟେକ ରାଗର ଗୋଟେ ସମୟ ଥାଏ।
ସମୟ ଅଛି। ଯଦି ସକାଳ ବେଳା ବାଜିବ, ସେ ସକାଳ ବେଳା ରାଗକୁ ନେଇ ସ୍ୱର କରିବେ।
କନକଲତାରେ ଆପଣ ଯେଉଁ ଗୀତ ଗାଇଥିଲେ, ଗୋଟେ ପିଲାଙ୍କ ପାଇଁ ଗୋଟେ ଗୀତ ଥିଲା, ଆମେ ସେଇ ଗୀତଟା ଶୁଣିବା ଯୋଉଟା ଆପଣଙ୍କର ଅରିଜିନାଲ ଗୀତ ଥିଲା।
ବାଘ ମାମୁଁ ହେ ବାଘ ମାମୁଁ, କାହିଁ ପାଇଁ ଏତେ ଡର, ଭୂତ ନୁହେଁ ସେ ଚଷାର ଭାରିଜା, ମୋ କଥା ପରତେ କର। ସତ ବିଡ଼ିବାକୁ ତୁମ୍ଭ ଲାଙ୍ଗୁଳରେ ମୋ ଲାଙ୍ଗୁଳ ବାନ୍ଧି ହୁଅ ଏବେ ଆଗ ଭର, ହୁଅ ଏବେ ଆଗ ଭର। ଏମିତି ଛୋଟିଆ ଛୋଟିଆ ଗୀତ ପୁରା ଗୋଟେ ଡାନ୍ସ ଡ୍ରାମା ଭଳିଆ ହେଇଥିଲା, ସେଥିରେ ଆମେ ଗାଉଥିଲୁ।
ଆମେ ପୁଣି ଚଳଚ୍ଚିତ୍ରକୁ ତ ଫେରିବା, କିନ୍ତୁ ଆପଣଙ୍କର
କିନ୍ତୁ ଏଇଠି ଖାଲି ଗୋଟେ କଥା ମୁଁ କହିବି, କାହିଁକିନା ଏଇଟା ଗୋଟେ ମୋତେ ବହୁତ ମାନେ ଖୁବ୍ ମଜା ଲାଗିଥିଲା। କାରଣ ଯଦିଓ ମୁଁ ନାଚ ଶିଖିନି, କିନ୍ତୁ ସେ ସମୟରେ ଗୋଟେ ଛୋଟ ପିଲା, ହଁ ସବୁ ଯାକ କରିଦେବା। ରଘୁ ସାର୍ ନାଚ ଦେଉଥିଲେ ନିର୍ଦ୍ଦେଶନା। ମୁଁ ଆଉ ରୁନୁ ମହାନ୍ତି କହିଲୁ ସାର୍, ସେ ଆମକୁ କହିଲେ, ଆରେ ତମେ ନାଚିବ କିରେ? ଆମେ କହିଲୁ ହଁ।
ମାନେ ଗୁରୁ ରଘୁନାଥ ଦତ୍ତ।
ଗୁରୁ ରଘୁନାଥ ଦତ୍ତ ଏଇ କନକଲତାରେ ନୃତ୍ୟ ନିର୍ଦ୍ଦେଶନା ସେ ମଧ୍ୟ ଦେଇଥିଲେ। ତେଣୁ କହିଲେ ହଉ, ତମେ ଯଦି ଚାହୁଁଛ ତାହେଲେ ଆମେ କରିବା। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ସେତେବେଳେ ସିନେମା ସୁଟିଂ କେମିତି ହେଉଥିଲା, ସେ ରବୀନ୍ଦ୍ର ମଣ୍ଡପରେ ହେଉଥିଲା। ସେ ଯାଉ ଆମକୁ କହିଲେ ହଉ ତାହେଲେ ଠିକ୍ ଅଛି, ତମେ ଦୁଇ ଜଣ ଚଷା ଚାଷୁଣୀ ହେଇଯିବ। ତାପରେ ଆମେ ଯେତେବେଳେ ସେ ଭୁବନେଶ୍ୱରରେ ପହଞ୍ଚିଲୁ, କହିଲେ, ନାଇଁ ମୁଁ ଆଉ ଦୁଇ ଜଣ ଭଲ ଡାନ୍ସର ମିଳିଲେଣି, ତମେ ଦୁଇ ଜଣ, ଜଣେ ବାଘ ଆଉ ଜଣେ ବିଲୁଆ ହେବ। କିନ୍ତୁ ଶେଷରେ ଆମେ କେଉଁଠି ଲ୍ୟାଣ୍ଡ କଲୁ ଜାଣିଛ? ଦୁଇ ବଳଦ। ବଳଦ ପୁଣି ମୁଖା ଭିତରୁ ପୁଣି ସେ ସ୍ପିରିଟ୍ ଟିକେ ଲାଗିଥାଏ ଯେ ଆମେ ରାତି ସାରା ସୁଟିଂ ହେଉଥିଲା, ସେଗୁଡ଼ା ଆମେ କିଛି ବୁଝୁନୁ। ତେଣୁ ମୁହଁ ପଡ଼ୁଛି ସେଇ ମୁଖା ଭିତରୁ, ତେଣୁ ଆମକୁ ସେଇ ମୁଖା ଭିତରୁ ଗୋଟେ ଗୋଟେ ଚକୋଲେଟ୍ ପଡ଼ୁଥିଲା, ଆମେ କରୁଥିଲୁ।
ଯାହା ସଂସାରର ପ୍ରଥମ ନାରୀ ବଳଦ ଆପଣମାନେ ଦୁଇ ଜଣ।
ତ ଯେତେବେଳେ ସିନେମା ହେଲା ପ୍ରିମିୟର, ସେତେବେଳେ ଆମେ କହିଲୁ ଯିବୁ ଦେଖିବା ପାଇଁ, କିନ୍ତୁ ସିଏ ଭୁଲି ଯାଇଥିଲେ ପ୍ରଡ୍ୟୁସର ଆମକୁ, ଡାଇରେକ୍ଟର ଆମକୁ କାର୍ଡ଼ଟିଏ ଦେବା ପାଇଁକା। ତେଣୁ ମୁଁ କହିଲି ବହୁତ ବ୍ୟସ୍ତ ହେଲି। ଯେଉଁଠୁ ମୋ ଭାଇ ସେତେବେଳେ ଚିଡ଼େଇ ଚିଡ଼େଇ କହିଲା, କନକଲତାରେ ହିରୋଇନ୍ ହେଇଛି ତ ସେଥିପାଇଁ ବ୍ୟସ୍ତ ହେଉଛି ଖାଇବା ପାଇଁ। ତେଣୁ କହିବାକୁ ପଡ଼ୁଥିଲା ଏଇ ବଳଦଟା ମୁଁ ହେଇଛି।
ଏଇଟା ହେଇପାରେ ଯେ ବଳଦ ଚରିବାକୁ ଚାଲିଗଲା ବୋଲି ସେଥିପାଇଁ ବୋଧ ଜାଣିପାରିଲେନି। କିନ୍ତୁ ସେ ଚଳଚ୍ଚିତ୍ର ଗୋଟେ ମାଇଲ ଖୁଣ୍ଟ ଓଡ଼ିଆ ଚଳଚ୍ଚିତ୍ରର, ଏବଂ ଏବେ ମଧ୍ୟ ଜାତୀୟ ଫିଲ୍ମ ଆର୍କାଇଭ୍ ତାକୁ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିନେମା ବୋଲି ତାକୁ ଏବେ ପରିଚୟ ଦେଇଛି। ଆମେ କହୁଥିଲୁ ଯେ ଆପଣ ତାପରେ ରେଡ଼ିଓ ପାଇଁ ଯେଉଁ ଗାଉଥିଲେ, ଆଧୁନିକ ଗୀତ ଯାହା ସବୁ ଗାଇଲେ, ସେଥିରେ ତ ତିନି ଜଣ ଯାକ ବିଭିନ୍ନ ପ୍ରକାରର ଗାଉଥିଲେ। ଦୁଇ ଭଉଣୀ ମଧ୍ୟ ଆପଣ ଅନେକ ସମୟରେ ମିଶିକି ଗାଇଛନ୍ତି, ତିନି ଭଉଣୀ ବି ଗାଇଛନ୍ତି। ଗୋଟେ ଗୀତ ମନେ ପଡ଼ୁଛି ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତବଦ୍ଧ ମଲ୍ଲିକା, ଯେଉଁଟା ଅତି ଲୋକପ୍ରିୟ ହେଇଥିଲା, ଆଜି ବି ଲୋକପ୍ରିୟ ହେଇକି ଅଛି, 30-40 ବର୍ଷ ତଳର ଗୀତ। ସେଇ ଗୀତଟାକୁ ଆମେ ଶୁଣିବା ଆପଣଙ୍କଠୁ।
ମଲ୍ଲିକା ମଲ୍ଲିକା ମନ ଆଜି ମାତିଛି, ମଲ୍ଲିକା ମଲ୍ଲିକା ମନ ଆଜି ମାତିଛି, ରାତି ପରା ଦେହେ ତାର ମାଦକତା ଭରିଛି, ରାତି ପରା ଦେହେ ତାର ମାଦକତା ଭରିଛି। ମଲ୍ଲିକା ମଲ୍ଲିକା ମନ ଆଜି ମାତିଛି, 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 ମଲ୍ଲିକା ମନ ଆଜି, ମଲ୍ଲିକା ମନ ଆଜି, ମଲ୍ଲିକା ମନ ଆଜି ମାତିଛି।
ବାহ, କି ଚମତ୍କାର ସ୍ୱର ଆଉ କି ଚମତ୍କାର ଶବ୍ଦ ମଧ୍ୟ। ଅନେକ ଗୀତ ଆପଣ ଗାଇଛନ୍ତି ଯାହାର ଲିରିସିଷ୍ଟ ମାନେ ଯେଉଁମାନେ ନିୟମିତ ଗୀତିକାର ନୁହନ୍ତି, ଯେମିତିକି ଶ୍ରୀମତୀ ମାଳବିକା ରାୟ, ଶ୍ରୀ ହିମାଂଶୁ ଭୂଷଣ ସାବତ, ଏମାନେ ସବୁ ଯେଉଁ କଦବା କ୍ୱଚିତ ଗୀତ ଲେଖିଛନ୍ତି, ସେସବୁ ଗୀତ ଆପଣଙ୍କ ପାଖକୁ ଆସିଛି, ଆପଣ ମଧ୍ୟ ଗାଇଛନ୍ତି।
ବହୁତ।
ତେଣୁ ଏଇ ଯେଉଁ ଗୀତର ମାନେ ଶବ୍ଦ ଆଉ ସ୍ୱର ସଂଯୋଜନା ଦୁଇଟାକୁ ମିଶିଲେ ଜଣେ ଗାୟକ ଭଲ ଗାଇପାରେ। ଆପଣ ତାକୁ ଫୁଟେଇବା ପାଇଁ ଚେଷ୍ଟା କରନ୍ତି, କ'ଣ ହୁଏ, କେମିତି ହୁଏ?
ନିଶ୍ଚିତ ଭାବରେ, କାହିଁକିନା ପ୍ରଥମ କଥା ହେଲା ଲିରିକ୍ଟି କିନ୍ତୁ ଯିଏ ସ୍ୱର କରିବେ ସିଏ ବୁଝିବା ଦରକାର ଗୀତଟି କ'ଣ ମାଗୁଛି। ଖାଲି ସ୍ୱର କରିଦେଲେ ବି ସ୍ୱରଟି ସେଇଠି ରହିଯିବ। ଯଦି ଯିଏ ଗାଇବେ ତାକୁ ଭଲରେ ବୁଝିବା ଦରକାର ଏବଂ ସେଇ ଭାବଟି ଯଦି ସେ ଦେଇକିରି ଗାଇପାରିବେ, ଭାବିବେ ସେଇ ସମୟରେ ଚରିତ୍ରଟି ମୁଇଁ, ତାହେଲେ ସେଇଟା ଫୁଟି ପାରିବ, ଅନ୍ୟର ହୃଦୟକୁ ଛୁଇଁ ପାରିବ, ନହେଲେ
ଆପଣ ତ ଅନେକ ଚଳଚ୍ଚିତ୍ର ଗାଇଛନ୍ତି। ଗୋଟେ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ଅଲିଭା ଦାଗ ଚଳଚ୍ଚିତ୍ରର, ଯେଉଁଥିରେ ଆପଣ କହିଛନ୍ତି ଯେ ଯେତେବେଳେ ଆପଣ ଯାଇଥିଲେ ସେଠି ପି ସୁଶୀଳା ଥିଲେ, ବି ଗୀତା ଥିଲେ, ଜାନକୀ ଥିଲେ, ସେମାନେ ଆପଣଙ୍କ କଣ୍ଠକୁ ବହୁତ ପସନ୍ଦ କରିଥିଲେ ଏବଂ କହିଥିଲେ ଯେ ଓଡ଼ିଶାରେ ଏଭଳି ସ୍ୱର ଅଛି ବୋଲି।
ଜାନକୀ ବି ଥିଲେ।
ସେ ଗୀତଟା ବି ଆମେ ଶୁଣିବାକୁ ଚାହିଁବୁ, କାହିଁକିନା ଇଏ ବି ଆଉ ଗୋଟେ ମାନେ ଅତି ଚମତ୍କାର ଗୀତ ଏବଂ ଆଜି ପର୍ଯ୍ୟନ୍ତ ରହିଛି ଶ୍ରୋତାଙ୍କ ମନରେ।
ମୋ ପରି କିଏ ହେବ ଏଇ ଦୁନିଆରେ, ମା ପରି କିଏ ହେବ ଏଇ ଦୁନିଆରେ, ପୋଛି ଦେବ ଦେହ ଧୂଳି କାନି ପଣତରେ, ଅମାନିଆ ପଣ ଦେଖି ବୁଝାଇ କହିବ ନୀତି, ଅଝଟ ମୋ ଧନମାଳି ଶୋଇଯା ବୁଜି ତୁ ଆଖି, ଛାଇ ପରି ଚାଲିଗଲା କାହିଁ ସେହି ଦିନ, ଛାଇ ପରି ଚାଲିଗଲା କାହିଁ ସେଇ ଦିନ, ଭୁଲି ହୁଏ ନାହିଁ କିଛି ବେଶୀ ପଡ଼େ ମନ, ତା ଭାବନା ମୋ ପାଇଁ ଅଲିଭା ଦିନର ସ୍ମୃତି, ମୋ ଝଟ ଧନମାଳି ତୁ ମୋ ଆଖିର ଜ୍ୟୋତି।
ଆପଣ ଏ ଗୀତ ଗାଇଲା ବେଳେ କିଛି କିଛି ଲୁହ ଦେଇଦେଲେ। ସମସ୍ତେ ନିଜ ମାଆଙ୍କୁ ମନେ ପକାଉଥିବେ। ଯେଉଁମାନଙ୍କର ମା ଅଛନ୍ତି ସେମାନେ ତ ଅନୁଭବ କରିପାରିବେ, ଯେଉଁମାନଙ୍କର ମା ଚାଲି ଯାଇଛନ୍ତି ସେମାନେ ଆହୁରି ବେଶୀ ଅନୁଭବ କରିବେ ଏ ଗୀତର ଯେଉଁ ଆବେଦନ। ସକଳ ତୀର୍ଥ ତୋ ଚରଣେ, ସେଇ ଚଳଚ୍ଚିତ୍ର ପାଇଁ ଆପଣ ରାଜ୍ୟ ଶ୍ରେଷ୍ଠ ଗାୟିକା ପୁରସ୍କାର ପାଇଥିଲେ ରାଜ୍ୟ ସରକାରଙ୍କ ତରଫରୁ, ଚଳଚ୍ଚିତ୍ର ପୁରସ୍କାର। ତାର ଗୀତଟି ମଧ୍ୟ ଅତି ଚମତ୍କାର ଗୀତ, ସେଇଠି ଯଦି ମନ ଥିବ ଆମ ଶ୍ରୋତାଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଏଇ ଗୀତଟିରେ ସୁଚିତ୍ରା ରାନୀ ମଧ୍ୟ ଗାଇଥିଲେ, ଗୀତା ଦାସ ମଧ୍ୟ ଗାଇଥିଲେ। ଏ ତିନି ଜଣ ଯାକ ଏଇ ଗୀତରେ ଆମେ ଗାଇଥିଲୁ।
ଆଜ୍ଞା।
ଓ ଶାଶୁ ଘରେ ଯାଏ ଝିଅ ଲୋ ବୋଲେ ହୁଟି, ଥିରି ଥିରି ତାକୁ ନିଅ ଲୋ ବୋଲେ ହୁଟି, କଇ ଫୁଲ ପରି ମୁହଁ ଗୋ ବୋଲେ ହୁଟି, ଆଖିରୁ ଝରାଏ ଲୁହ ଲୋ ବୋଲେ ହୁଟି। ଓ ଏଇ ଗାଁ ବିଲ ବାରିଲ ବୋଲେ ହୁଟି, ସବୁ କାନ୍ଦିବେ ତ ତତେ ଝୁରିଲ ବୋଲେ ହୁଟି, ଯଦି ହବାକୁ ଥିଲା ଲୋ ପରଲୋ ବୋଲେ ହୁଟି, କିଆଁ ବାନ୍ଧିଲୁ ସେ ନେହ ଡୋରିଲ ବୋଲେ ହୁଟି, ବୋଲେ ହୁଟି। ଓ ଓ ଓ ଓ।
ମାନେ ଝିଅଟି ବାହା ହେଇ ଚାଲିଯିବା ପୂର୍ବର ଗୀତ ତାକୁ ଯେଉଁମାନେ ସମସ୍ତେ ବୁଝାଉଛନ୍ତି। ପ୍ରତ୍ୟେକ ଗାୟିକାର ଗୋଟେ ଗୋଟେ ମାନେ ଅତି ନିଜର ପ୍ରିୟ ଗୀତ ଥାଏ ଯେ ଏଇ ଗୀତଟି ମୋତେ ପରିଚିତ ଦେଇଛି ବା ମୋ ପାଇଁ ଏ ଗୀତ ହେଇଥିଲା। ସେମିତି ଆପଣଙ୍କର କିଛି ଗୀତ ଥିବ ଯେଉଁ ଗୀତଟି ଶୁଣିବା ପାଇଁ ଆମେ ଚାହିଁବୁ।
ହଁ, ନିଶ୍ଚୟ ବହୁତ ଗୀତ ଅଛି। ଯେତେବେଳେ ଯେଉଁଠି ଗାଏ ସେଟା ମୋତେ ସେଇ ଗୀତଟି ସେତେବେଳେ ଭଲ ଲାଗେ।
କିନ୍ତୁ ଗୋଟେ ଗୀତ ମୋର, ରାଧା ବିନା କାହ୍ନା ନୀର ବିନା ଯମୁନା, ସେ ଗୀତଟି ମୋତେ ବହୁତ ଭଲ ଲାଗେ। ଆଉ ସେଇ ଗୀତଟି ଅକ୍ଷୟ ମହାନ୍ତିଙ୍କ ସ୍ୱର ସଂଯୋଜନା, ଆକାଶଦୀପ କଥାଚିତ୍ରରେ ତୃପ୍ତି ଦାସ ଗାଇଥିଲେ। ସେ ପିକ୍ଚର ରିଲିଜ୍ ହେଲାନି, କିନ୍ତୁ ସେଇ ଗୀତଟି ମୋତେ ଅକ୍ଷୟ ମହାନ୍ତି ଶିଖେଇ ଦେଇଥିଲେ। ଆଉ ସେଇ ଗୀତଟି ବୋଧେ ମୁଁ ବହୁବାର ଗାଇଛି। ଆଉ ସେଇ ଗୀତଟି ମୋତେ ବି ହାଇ ଗ୍ରେଡ଼ରୁ ଟପ୍ ଗ୍ରେଡ଼୍ ପର୍ଯ୍ୟନ୍ତ ସବୁ ଅଡ଼ିସନରେ ପାସ୍ କରେଇଛି। ରାଧା ବିନା କାହ୍ନା ହୋ ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହୋ ନୀର ବିନା ଯମୁନା, ଶ୍ୟାମ କୋଳେ ଦିଶେ ଆହା ସୁନ୍ଦରୀ ରାଇ, ନୀଳ ସରସୀରେ ଯେନେ ସତେ ନୀଳ କଇ, ନୀଳ ମେଘ ଶାମୁକାରେ ଜହ୍ନ ଯେ ମୁକୁତା, ସହକାରେ ଯଥା ମାଳତୀର ଲତା, ମାଳତୀର ଲତା, ରାଧା ଆଉ କାହ୍ନା ହୋ କିଏ କାର ଗହଣା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ସୁର ବିନା ବୀଣା, ସୁର ବିନା ବୀଣା, ସୁର ବିନା ବୀଣା।
ଆମେ ତ ଚାହୁଁଥିଲୁ ଯେ ଇଏ ଆପଣଙ୍କଠୁ ଏମିତି ଗୀତ ଶୁଣୁଥାନ୍ତୁ, ଇଏ ଏମିତି ଚାଲିଥାନ୍ତା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମକୁ ସାରିବାକୁ ହେବ। ତେବେ ଆମେ ଅନୁରୋଧ କରିବୁ ସେଇ ଯୋଡ଼ିଏ ଧାଡ଼ି ଗାଇବା ପାଇଁ, ଯେଉଁ ଗୀତ ଆପଣଙ୍କର ବଡ଼ ଭଉଣୀ ଗାଇଥିଲେ ଆଉ ଯାହାକୁ ଆପଣ ସାରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଗୀତରେ, ସେଇ ଗୀତ ଶୁଣିକି ଆମେ ସାରିବା।
ନ କହି ନ କହି ସବୁ କହିଦେଲି, ନ କହି ନ କହି ସବୁ କହିଦେଲି, ହାୟ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା, ଆପଣରୁ ତମେ କହି ସାରିଲିଣି, ଆପଣରୁ ତମେ କହି ସାରିଲିଣି, କୁହ କେଉଁ କଥା ଆଉ ବାକି ରହିଲା, କୁହ କେଉଁ କଥା ଆଉ ବାକି ରହିଲା, ନ କହି ନ କହି ସବୁ କହିଦେଲି, ହାୟ ମତେ ଭାରି ଲାଜ ଲାଜ ଲାଗିଲା, ମତେ ଭାରି ଲାଜ ଲାଜ ଲାଗିଲା।
ଅନେକ କଥା ଅକୁହା ରହିଗଲା, ନ କହି ନ କହି ଆପଣ କିଛି କହିଲେ, ନ ପଚାରି ନ ପଚାରି ଆମେ କିଛି ଜାଣିଲୁ। ତେବେ ଏତେ ଦୀର୍ଘ 50 ବର୍ଷର ସାଙ୍ଗୀତିକ ଯାତ୍ରାକୁ ଗୋଟିଏ ସଂକ୍ଷିପ୍ତ ଅବଧି ଭିତରେ ରଖିବା ତ ସମ୍ଭବପର ନୁହେଁ। ତଥାପି ଆପଣ ଆପଣଙ୍କ ସାଙ୍ଗୀତିକ ଜୀବନର ମାଇଲ ଖୁଣ୍ଟ ଗୁଡ଼ିକୁ ଏବଂ ବିଭିନ୍ନ ସମୟରେ ଯାହା ଯାହା ଉପଲବ୍ଧି ତାକୁ ଆମ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ, ନିଜର ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର। ଆଜିର ଆରୋହୀକୁ ଏଇଠି ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।